ଜୟ ଶ୍ରୀରାମ ଭାଇମାନେ, ମୁଁ ବିଜୟ, ଓଲ୍ଡ କଏନ୍ କଲେକ୍ଟର, ଓଡ଼ିଶା 894। ମୁଁ ବର୍ତ୍ତମାନ ଆପଣଙ୍କୁ ଜର୍ଜ ଭି ତାଙ୍କ ସମୟରେ ବାହାରିଥିବା 1 ଅଣା, ତା ସମ୍ବନ୍ଧୀୟ ଆପଣମାନଙ୍କୁ ଡିଟେଲ୍ସ, କଏନ୍ର ମୂଲ୍ୟ କେତେ, କେଉଁ କେଉଁ ଜାଗାରେ ଛପା ହେଇଛି, ତା ସମ୍ବନ୍ଧୀୟ ଆପଣଙ୍କୁ ଜଣାଇବି। ଜର୍ଜ ଭିଙ୍କର ଏହିପରି କଏନ୍ 1912 ମସିହାରୁ 1936 ମସିହା ପର୍ଯ୍ୟନ୍ତ ବାହାରିଥିଲା। ଜର୍ଜ ଭିଙ୍କର 1912 ମସିହାରେ ବାହାରିଥିଲା ବମ୍ବେରେ। ଏ କଏନ୍ ବମ୍ବେରେ ବାହାରିଥିଲା। ଏ କଏନ୍ ହେଲା ସ୍କେୟାର କଏନ୍, 100 ଟଙ୍କା ଠାରୁ 4000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, 1912 ମସିହା। 1913 ମସିହା ବମ୍ବେରେ ବାହାରିଥିଲା, 100 ଟଙ୍କା ଠାରୁ 6000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, 1913 ମସିହା ସ୍କେୟାର କଏନ୍। 1914 ମସିହାରେ ବମ୍ବେରେ ବାହାରିଥିଲା, 100 ଟଙ୍କା ଠାରୁ 4000 ଟଙ୍କା ମୂଲ୍ୟ, ସ୍କେୟାର କଏନ୍। ସେପରି 1915ରେ ବାହାରିଥିଲା ବମ୍ବେରେ, ଏ ରେୟାର କଏନ୍, 1000 ଟଙ୍କା ଠାରୁ 15,000 ଟଙ୍କା ପର୍ଯ୍ୟନ୍ତ ଏହାର ମୂଲ୍ୟ, ରେୟାର କଏନ୍। ଦେଖିଦିଅନ୍ତୁ କଏନ୍ଟୁ, 1000 ଟଙ୍କା ଠାରୁ 15,000 ଟଙ୍କା ମଧ୍ୟ ପର୍ଯ୍ୟନ୍ତ ମୂଲ୍ୟ, 1915 ମସିହା ବମ୍ବେରେ ବାହାରିଥିଲା ରେୟାର କଏନ୍। ସେପରି 1916ରେ ବାହାରିଲା, 1916ରେ ବାହାରିଲା ବମ୍ବେରେ, 50 ଟଙ୍କା ଠାରୁ 3500 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ସ୍କେୟାର କଏନ୍। 1917 ମସିହାରେ ବାହାରିଲା ସେଇ ବମ୍ବେରେ, 50 ଟଙ୍କା ଠାରୁ 3000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ସ୍କେୟାର କଏନ୍। 1918ରେ ବାହାରିଲା ସେଇ ବମ୍ବେରେ, 50 ଟଙ୍କା ଠାରୁ 3000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ସ୍କେୟାର କଏନ୍। ସେପରି 1919ରେ ବାହାରିଲା, ବମ୍ବେରେ ବାହାରିଥିଲା ସ୍କେୟାର କଏନ୍, 50 ଟଙ୍କା ଠାରୁ 2000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। 1920ରେ ବାହାରିଲା ସେଇ ବମ୍ବେରେ, 100 ଟଙ୍କା ଠାରୁ 6000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ସ୍କେୟାର କଏନ୍। ସେପରି 1921ରେ ବାହାରିଲା ବମ୍ବେରେ, 100 ଟଙ୍କା ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ସ୍କେୟାର କଏନ୍। ତାପରେ 1923ରେ ବାହାରିଲା, ଆଉ 21 22ରେ ବାହାରିନି, ସେଇ ବମ୍ବେରେ ବାହାରିଲା ସ୍କେୟାର କଏନ୍, 100 ଟଙ୍କା ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ସେପରି 1924ରେ ବମ୍ବେରେ ବାହାରିଲା, କଲିକତାରେ ବାହାରିଲା, ଦୁଇଟାଙ୍କ ସ୍କେୟାର କଏନ୍, 50 ଟଙ୍କା ଠାରୁ 4000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବମ୍ବେର, 50 ଟଙ୍କା ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ କଲିକତାର। ସେପରି 1925ରେ ବାହାରିଲା, ସେ ବମ୍ବେରେ ବାହାରିଲା, କଲିକତାରେ ବାହାରିଲା, 50 ଟଙ୍କା ଠାରୁ 4000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବମ୍ବେର, 50 ଟଙ୍କା ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ କଲିକତାର, ସ୍କେୟାର କଏନ୍। ଯେତେକ ସ୍କେୟାର କଏନ୍ ସବୁ। ତାପରେ 1926ରେ ବାହାରିଲା କଲିକତାରେ, ବମ୍ବେରେ। କଲିକତା କଏନ୍ର ମୂଲ୍ୟ ହେଲା 50 ଟଙ୍କା ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ବମ୍ବେ କଏନ୍ର ମୂଲ୍ୟ ହେଲା 50 ଟଙ୍କା ଠାରୁ 4000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ସ୍କେୟାର କଏନ୍। 1927ରେ ବାହାରିଲା, 1927ରେ ସେ ବମ୍ବେରେ କଲିକତାରେ ବାହାରିଲା, 50 ଟଙ୍କା ଠାରୁ 4000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବମ୍ବେର, 50 ଟଙ୍କା ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ କଲିକତାର, ସ୍କେୟାର କଏନ୍। 1927 ମସିହାରେ ସେ ବମ୍ବେରେ କଲିକତାରେ ବାହାରିଲା, 50 ଟଙ୍କା ଠାରୁ 4000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ କଲିକତାର, 50 ଟଙ୍କା ଠାରୁ 5000 ଟଙ୍କା ମୂଲ୍ୟ ବମ୍ବେର। ସେହିପରି 1928 ମସିହାରେ ବାହାରିଲା କଲିକତାରେ, ବମ୍ବେରେ। ବମ୍ବେର ମୂଲ୍ୟ ହେଲା 50 ଟଙ୍କା ଠାରୁ 3000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ସ୍କେୟାର କଏନ୍। କଲିକତାରେ ବାହାରିଲା 50 ଟଙ୍କା ଠାରୁ 2500 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ସ୍କେୟାର କଏନ୍। ସେହିପରି 1929ରେ ବାହାରିଲା, 1929ରେ ବାହାରିଲା କୋଉଠି ନା କଲିକତାରେ ବାହାରିଲା, ସେ ହେଲା ସ୍କେୟାର କଏନ୍, 50 ଟଙ୍କା ଠାରୁ 2000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ, ସ୍କେୟାର କଏନ୍, କଲିକତାରେ ବାହାରିଲା। ତାପରେ 1930ରେ ବାହାରିଲା, କଲିକତାରେ କେବଳ ବାହାରିଲା, 50 ଟଙ୍କା ଠାରୁ 2000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ କଲିକତାର। ତାପରେ 1933ରେ ବାହାରିଲା, ଆଉ 31 32ରେ ବାହାରିନି। 33ରେ ବାହାରିଲା, 100 ଟଙ୍କା ଠାରୁ 5000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ କଲିକତାର। ତାପରେ 1934ରେ ବାହାରିଲା ସେଇ କଲିକତାର ସ୍କେୟାର କଏନ୍ ସବୁ। ଇଏ ହେଲା ହେଉଛି 50 ଟଙ୍କା ଠାରୁ 1500 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ସେପରି 1935ରେ ବାହାରିଲା, କଲିକତାରେ ବାହାରିଲା, ବମ୍ବେରେ ବାହାରିଲା। ଇଏ ହେଲା କମନ୍ କଏନ୍, 50 ଟଙ୍କା ଠାରୁ 1200 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ କଲିକତାର, 50 ଟଙ୍କା ଠାରୁ 1200 ଟଙ୍କା ମୂଲ୍ୟ ବମ୍ବେର। ଇଏ ହେଲା କମନ୍ କଏନ୍। ତାପରେ ବାହାରିଲା 1938ରେ ନା ସରି, 1936ରେ ବମ୍ବେରେ ବାହାରିଲା କମନ୍ କଏନ୍, 25 ଟଙ୍କା ଠାରୁ 1000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ଇଏ ହେଲା ଜର୍ଜ ଭିଙ୍କର 1 ଅଣା। ଏହାପରେ ମୁଁ ଆପଣଙ୍କୁ ଜର୍ଜ ଭିଙ୍କର 2 ଅଣା, 4 ଅଣା ଏ ସମ୍ବନ୍ଧୀୟ ଆପଣମାନଙ୍କୁ ଜଣାଇବି। ମୁଁ ବିଜୟ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ କଏନ୍ର ପ୍ରତ୍ୟେକ କଏନ୍ର ମୂଲ୍ୟ ଏବଂ ତା ସେଲ୍ କରିବେ କେଉଁଠି ଏବଂ କେଉଁ କଏନ୍ କଲେକ୍ସନ୍ କଲେ ଆପଣ ଲାଭବାନ ହେବେ। ଏ କଏନ୍ କଲେକ୍ସନ୍ କଲେ ଆପଣ ନା ଲାଭବାନ ହେବେ।
ଆସୁଥିବା ସମୟରେ ଏ କଏନ୍ ବି ରେଟ୍ ବଢ଼ିବ। ଆପଣଙ୍କ ପାଖରେ ଯଦି ରେୟାର କଏନ୍ ରହିଛି, ଆପଣ ମୋତେ ଫଟୋ ପଠାଇଲେ ମୁଁ ଆପଣଙ୍କୁ ଯୋଗାଯୋଗ କରିବି। ରେୟାର କଏନ୍ କେବଳ ହେଲା 1915 ମସିହାର। ତାହାର ମୂଲ୍ୟ ଅଛି 1000 ଟଙ୍କା ଠାରୁ 15,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ ଭାଇମାନେ।